ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଗୋଟେ ପିକକ୍ ଆର୍ଟ କରିଛି ଚଷମା ଖୋଳରେ। ଯେଉଁ ପୁରୁଣା ଚଷମା ଖୋଳଟା କେମିତି ୟୁଜ୍ କରିବା ସେ। ପ୍ରଥମେ ଚଷମା ଖୋଳଟିକୁ ନେବେ। ଚଷମା ଖୋଳ ନେଇସାରିଲା ପରେ ତାକୁ ମାନେ ଚାରିଆଡ଼େ ଆକ୍ରାଲିକ୍ କଲର୍ ସାହାଯ୍ୟରେ ପୁରା କଲର୍ କରିଦେବେ। ଯେକୌଣସି କଲର୍ ଆପଣ ନେବେ, ହ୍ୱାଇଟ୍ କଲର୍ଟା ବେଶୀ ସୁନ୍ଦର ଦେଖାଯାଏ। ତେଣୁ ନା ସରୁ ବ୍ରସ୍ ନେବେ ଆଉ ବ୍ଲାକ୍ କଲର୍ର ଯେକୌଣସି ଆକ୍ରାଲିକ୍ କଲର୍ ନେଇକି ତାଙ୍କର ଆଉଟଲାଇନର୍ ତିଆରି କରିବେ। ଆଉଟଲାଇନର୍ ତିଆରି କରିସାରିଲା ପରେ ଆପଣ ବ୍ଲୁ କଲର୍ରେ ସେ ଆଉଟଲାଇନର୍ ଭିତରେ ଯେତିକି ସବୁ ଥିବ, ଆପଣ ସେଇଟାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଟୋପେ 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 କ'ଣ କରିବେ ନା, ଆଗେ ଫାଷ୍ଟ ଗ୍ରୀନ୍ କଲର୍ ଦେବେ, ତାପରେ ୟେଲୋ କଲର୍। ଫିଲ୍ଅପ୍ ହେଇସାରିଲା ପରେ ମୁଁ ତାପରେ ଗ୍ରୀନ୍ କଲର୍ ଟୋପା ଦେଲି। ତାପରେ ଗ୍ରୀନ୍ କଲର୍ ପୁରା ଚାରିଆଡ଼େ ଯେତେ ତ ପଛଟା ତା ପୁଛ କରିବା ପାଇଁ ୟେଲୋ କଲର୍ ତାପରେ ଦେଲି। ୟେଲୋ କଲର୍ ଉପରେ ଟିକେ ବ୍ଲୁ କଲର୍ ଦେଲି। ତାପରେ ତା ଆଖିଟା ଯେହେତୁ ମୋର ବ୍ଲାକ୍ କଲର୍ ଥିଲା, ତେଣୁକରି ବ୍ଲାକ୍ କଲର୍ ଦେଲି। ଆଉ ସାଇଡ଼୍ରେ ଯେଉଁ ୟେଲୋ ଭିତରେ ତାର ପୁଛଟା ଭଳିଆ, ସେଟାକୁ ଟିକେ ବ୍ଲୁ କଲର୍ର ଆଉଟଲାଇନର୍ ଆଉ ଥରେ ଡବଲ୍ କୋଟେଡ଼୍ କରିଦେଲି। ଭିଡ଼ିଓଟିରେ ମୁଁ ଯେମିତି ଯେଉଁ ଯେଉଁ କଲର୍ କମ୍ବିନେସନ୍ ଦେଇଛି, ସେଇ ସେଇ କଲର୍ କମ୍ବିନେସନ୍ ଦେଇକି ପିକକ୍ଟିକୁ ତିଆରି କରିବେ, ବହୁତ ସୁନ୍ଦର ଦେଖାଯିବ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଉ କମେଣ୍ଟ ମଧ୍ୟ କରିବେ। କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। Thank you.